ବୁଲା ଗାଈଗୋରୁଙ୍କ ପ୍ରତି ଅନାବିଳ ପ୍ରେମ। ସେ ଦୁର୍ଘଟଣାରେ ଶିକାର ହେଉଥିବା ଗାଈ ହେଉ ଅଥବା ରୋଗାକ୍ରାନ୍ତ ଗାଈ, ଏଭଳି ଗାଈଙ୍କୁ ରାସ୍ତାରୁ ଉଠାଇ ଆଣି ତାଙ୍କୁ ଲାଳନ ପାଳନ ସହିତ ନୂଆ ଜୀବନ ଦେଉଛନ୍ତି ସେ। ନିଜସ୍ୱ ଉଦ୍ୟମରେ ଏକ ଗୋଶାଳା ନିର୍ମାଣ କରି ଏହି ଗାଈଙ୍କୁ ରଖିବା ସହ ସେମାନଙ୍କର ଲାଳନ ପାଳନ କରୁଛନ୍ତି। 30ରୁ ଅଧିକ କର୍ମଚାରୀ ଅଛନ୍ତି। ଆସନ୍ତୁ ଦେଖିବା କେମିତି ଚାଲିଛି ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ସହଦେବ ରାଉଳଙ୍କର ଗୋଶାଳା ଓ ତାଙ୍କର ଗୋସେବା।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲଙ୍ଗଲେଶ୍ୱର ଗାଁର ସହଦେବ ରାଉଳ 30 ବର୍ଷ ପୂର୍ବରୁ ଦୁଇଟି ଗାଈରୁ ଆରମ୍ଭ କରିଥିବା ଗୋପାଳନ ବର୍ତ୍ତମାନ ଏବେ ଗୋଶାଳାରେ ପରିଣତ ହୋଇଛି। ଏହି ଗୋଶାଳାର ଉଦ୍ଦେଶ୍ୟ ଯେଉଁ ଲୋକମାନେ ଗାଈ ଗୋରୁକୁ ପାଳନ ନ କରି ଛାଡ଼ି ଦେଉଛନ୍ତି ସେମାନଙ୍କୁ ଆଣି ଏଠାରେ ଥଇଥାନ କରିବା। ଏହା ସହ ସଡ଼କ ଦୁର୍ଘଟଣାରେ ଭିନ୍ନକ୍ଷମ ଗାଈଗୋରୁଙ୍କୁ ଆଣି ସେମାନଙ୍କ ସେବା ଯତ୍ନ କରିବା ସହ ପାଳିବା। ସହଦେବ ଓ ତାଙ୍କ ପତ୍ନୀ ଶୈଳବାଳା ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ଏହି ଗୋଶାଳା। ଆଉ ଏବେ ଏଠାରେ ଅଛନ୍ତି 200ରୁ ଅଧିକ ଗାଈଗୋରୁ। ଏମାନଙ୍କ ସେବା କରୁଛନ୍ତି 30ରୁ ଅଧିକ କର୍ମଚାରୀ। ଗୋଶାଳାରେ ଗାଈଙ୍କ ପାଇଁ ରହିଛି ଗୋଖାଦ୍ୟ, ପାଳ ଓ ବିଭିନ୍ନ ମେଡିସିନ ସହ ଚିକିତ୍ସା ପାଇଁ ଜଣେ ଡାକ୍ତର। ସହଦେବଙ୍କ ସହ ଏଭଳି ଗୋସେବାରେ ସହାୟତା କରିଥାନ୍ତି ତାଙ୍କ ପତ୍ନୀ ଶୈଳବାଳା।
ଆମେ ତ ଗାଈ ବିକୁନୁ, କିନ୍ତୁ ଏ ଗାଈ 150 ହେଇଗଲେଣି, ଏବେ 200 ପାଖାପାଖି ହେଇଗଲେଣି ଗାଈ। କ୍ଷୀର ହେଉଛି 400-500 ଲିଟର କ୍ଷୀର ହେଉଛି। ଲୋକ ଅଛନ୍ତି 30 ଲୋକ ଅଛନ୍ତି। ବୁଲା ଗାଈ ଗୋରୁମାନଙ୍କର ଆମେ ଦେଖିଲୁ ବହୁତ ଅବସ୍ଥାରେ ସେମାନେ ସବୁ ଗାଡ଼ିରେ ମଟ ମାଡ଼ିକି ଆକ୍ସିଡେଣ୍ଟ ହେଲେ। ସେମାନଙ୍କର ଆମେ ତ ଗାଈ ପ୍ରିୟ ଲୋକ, ସେମାନଙ୍କୁ ନେଇକି ଆମେ ଚିକିତ୍ସା କରିକି ଭଲ କରିକି ବି ରଖିଛୁ। ସେଥିରୁ ପ୍ରାୟ 50 ହବ ଥିବେ।
ଆଉ ଗାଈ 40 ଲୋକ ଅଛନ୍ତି ଗାଈ ସେବା କରିବା ପାଇଁ। ଆଉ ଗାଈ ଡାକ୍ତର ଅଛି, ତାକୁ ମେଡ଼ିସିନ ହଙ୍ଗା କରୁଛି। ଆଉ ପଦାରେ ଗାଈ ବୁଲୁଥିବେ ବୋଲେ ସେଇ ଗାଈ ଆଣୁଛୁ, ରୋଡ଼ରେ କେଉଁଠି ମାଡ଼ ହେଇଗଲା ହେଲେ ସେ ଗାଈକି ଆଣିକି ଘରେ ରଖିକି ମେଡ଼ିସିନ କରୁଛୁ। ହଁ, ଗାଈ ଦେଖିଲେ ଭାରି ଖୁସି ଲାଗୁଛି।
ସହଦେବ 30 ବର୍ଷ ତଳେ ଋଣ ଆଣି କ୍ଷୀର ବିକିବା ଉଦ୍ଦେଶ୍ୟରେ ଦୁଇଟି ଗାଈ ରଖିଥିଲେ ଏବଂ ବୁଲି ବୁଲି କ୍ଷୀର ବିକୁଥିଲେ। ପ୍ୟାକେଟ୍ କ୍ଷୀର ବିକ୍ରି ଆରମ୍ଭ ହେବା ପରେ ସହଦେବଙ୍କ କ୍ଷୀର ବିକ୍ରି ବନ୍ଦ ହୋଇଯାଇଥିଲା। ତାପରେ ସେ ସ୍ଥିର କରିଥିଲେ ହେଉଥିବା କ୍ଷୀରରେ ସେ ମିଠା ତିଆରି କରି ବିକ୍ରି କରିବେ। ଶ୍ରୀକୃଷ୍ଣ ଭଣ୍ଡାର ନାମରେ ମିଠା ଦୋକାନ କରିବା ସହ ଗୋପାଳନ ପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ସହଦେବଙ୍କ ଗାଈ ସଂଖ୍ୟା ବୃଦ୍ଧି ପାଇବା ସହ ମିଠା ଦୋକାନରେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଲା। ଏଠାକାର ପନିର, ଛେନାପୋଡ଼ ଭଳିକି ଭଳି ମିଠାର ବେଶ୍ ଚାହିଦା ରହିଛି। 2 ବର୍ଷ ପୂର୍ବେ ଗୋଶାଳା ଆରମ୍ଭ ହୋଇଥିବା ବେଳେ ମିଷ୍ଟାନ୍ନ ଭଣ୍ଡାରରୁ ରୋଜଗାର ହେଉଥିବା ଟଙ୍କାରେ ଗୋଶାଳା ଚଳାଉଛନ୍ତି। ଗୋଶାଳାରେ 20 ଜଣ ଓ ମିଷ୍ଟାନ୍ନ ଭଣ୍ଡାରରେ 10 ଜଣଙ୍କୁ ଦେଇପାରିଛନ୍ତି ରୋଜଗାର।
ଏବେ କାମ କରିବାରୁ ଟିକେ ପିଲାମାନଙ୍କୁ ପାଠଶାଠ ପଢ଼େଇଲି, ଡ୍ରେସ୍ ପତ୍ର ଭଲ ମନ୍ଦ କରି ପିଲାମାନେ ବି ଅଛନ୍ତି। ମୁଁ ଏଠିକି ଆସି କାମ କରୁଛି। ଆସୁଛୁ 9ଟାରୁ ଆସୁ, 9ଟାକୁ ଯାଉଛୁ। ଏଇଠି ହେଲେ ଗାଈମାନେ ଦାନା ଦେଉଛୁ, ପାଳ ମଡ଼ଉଛୁ, ଗୁହାଳ ଧୋଉଛୁ, ଗାଈମାନେ ବି ଗାଧଉଛନ୍ତି, ଆଉ ଗାଈ ଚରାକୁ ନେଉଛୁ, ଗୋବର କାଢ଼ୁଛୁ, ବିଭିନ୍ନ ପ୍ରକାର ଏମିତି। ଆଉ ଦରମା 9000 ଦେଉଛନ୍ତି।
ମୁଁ ପୁରା 2017ରୁ ଅଛି ଏଇଠି। ମୋତେ ଆମକୁ କିଛି କମ୍ ସେ କମ୍ ଯେ 15,000 ଦରମା ଦେଉଛନ୍ତି ମାଲିକ। ଆମେ 30 ଲୋକ ଅଛୁ, ଏଥିରୁ 10,000ଠୁ ଯେ 15,000 ପର୍ଯ୍ୟନ୍ତ ବି ଲୋକ କାମ କରୁଛନ୍ତି। ଆଉ ଆମକୁ ବି ପେମେଣ୍ଟ ବି ବରାବର ମିଳୁଛି। ଆଉ ବାକି ଆମେ ସବୁ ମିଠା କାମ, ଗାଈ କାମ, ଆଉ କାମ ସବୁ କିଛିଟା ଚାଲିଛି ଭିତରେ। ଆଉ
ବୃଦ୍ଧ ବୟସରେ ମଧ୍ୟ ଗୋସେବା ସାଙ୍ଗକୁ ମିଠା ବ୍ୟବସାୟ କରି ସହଦେବ ପରିବାର ପ୍ରତିପୋଷଣ କରିବା ସହ 30 ଜଣଙ୍କୁ ରୋଜଗାର ଦେଉଛନ୍ତି। ସହଦେବଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।